କଟକ ଜିଲ୍ଲା ନିଆଳି ମଝିଖଣ୍ଡ ବଜାରରେ ଥିବା ଏକ ଗ୍ରୋସରୀ ଦୋକାନରେ ନିଆଁ ଲାଗି ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିଯାଇଥିବା ଦେଖିବାକୁ ମିଳିଛି। ଆଜି ମଧ୍ୟାହ୍ନ ସମୟରେ ଦୋକାନୀ ମାଲିକ ଘରକୁ ଖାଇବାକୁ ଯାଇଥିବା ପରେ ଦୋକାନ ଜଳୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ଦମକଳ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ କିଭଳି ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଏ ପୁରା ସବୁ ଆଉ କିଛି ନାହିଁ, ସବୁ ପଡ଼ିଯାଇଛି ପୁରା, ମାନେ ଆଉ କିଛି ନାହିଁ ଜିନିଷ। ପୁରା ଲକ୍ଷ ଲକ୍ଷ ଜିନିଷ ଥିଲା, ସବୁ ଜଳିଯାଇଛି, ଲକ୍ଷ ଲକ୍ଷ ପଇସାର। ନିଆଁ ଫ୍ରିଜ୍ ଥିଲା, ଫ୍ରିଜ୍ ଲାଗିଲା ସବୁ, ଆଉ ଫ୍ରିଜ୍ ଯାଇକି ଲାଗିଲା। ଆଉ ଦୋକାନ ବନ୍ଦ ଥିଲା, ଦୋକାନ ବନ୍ଦ କରି ଜଷ୍ଟ ଯାଉଥିଲେ, ତାପରେ ଲାଗିଲା। ଆଉ ଏଠି 9:30 ବେଳେ ନିଆଁ ଲାଗିଲା। ଏଠି ଦୋକାନ ବନ୍ଦ ଥିଲା, 9:30 ବନ୍ଦ କରି ଯାଉଥିଲେ, ଏଠି ଫ୍ରିଜ୍ ଥିଲା, ତା ଦେହରେ ନିଆଁ ଲାଗିଲା। ଜିନିଷ ଆଉ କିଛି ନାହିଁ, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସବୁ ନଷ୍ଟ ହେଇଯାଇଛି, ପୁରା ପୁରା ସବୁ ପଡ଼ିଯାଇଛି ବର୍ବାଦ। ସବୁ ଜିନିଷ ଆମେ କାଢ଼ୁଛୁ ସବୁ, ଆଉ କିଛି ନାହିଁ। ଫାୟାର ଆସିଲେ ପଡ଼ିଲେ କିଛି ନାହିଁ। ଆଉ ଫାୟାର ବାଲା ଆସିଲେ ମିନିମମ୍ ଘଣ୍ଟା ଅଧଘଣ୍ଟା ପରେ ଆସିଲେ, ଆଉ ପଡ଼ିଲା ପରେ ଅଧଘଣ୍ଟା ପରେ ଘଣ୍ଟା ପରେ ଆସିଲେ। ଆଉ ତାଙ୍କର ଆସେ 6-7 ଜଣ ଆସିଥିଲେ, ଆସିକି ଲିଭାଲିଭି କରି ଗଲେ। ଆମେ ସବୁ ଜିନିଷ କାଢ଼ୁଛୁ, ଆଉ କିଛି ନାହିଁ, ସବୁ ଜିନିଷ ବର୍ବାଦ ହେଇଯାଇଛି, କିଛି ନାହିଁ, ଆଉ ସବୁ ନଷ୍ଟ। ଆଉ ସେ ମିନିମମ୍ ଲକ୍ଷ ଟଙ୍କା ହେବ, ଲକ୍ଷ ଲକ୍ଷ ଟଙ୍କା ହେବ ଆଉ ଜିନିଷ। ଆଉ ବଡ଼ ଦୋକାନ ଥିଲା, ସବୁ ଜିନିଷ ଆସିକି ରହୁଥିଲା, ବହୁତ ଜିନିଷ ଆସିଥିଲା, ମାଲ ବି ଆସିଥିଲା, ସେ ଆଜି ସବୁ ପଡ଼ିଲା ସବୁ ଜିନିଷ। ଆଉ
ଖାଇବାକୁ ଯାଇଥିଲୁ, ତା ଘଟଣା ଘଟିଲା। ଆଉ ଏ 3ଟା ବେଳେ ସବୁ ଗ୍ରୋସରୀର ସବୁ ଜିନିଷ ଥିଲା ସାର୍। ଆଉ ଖବର ଧୂଆଁ ବାହାରିଲା ବେଳକୁ ଆମେ ଜାଣିଲୁ ନିଆଁ ଲାଗିଯାଇଛି ଭିତରେ। ଆଉ ଆସିଲା ବେଳକୁ ତ ସବୁ ଧୂଆଁ ହେଇଯାଇଛି ଜଳିକି। ଆଉ ସେ ସର୍ଟ ସର୍କିଟ୍ ହେଇଛି। ଆଉ ପ୍ରଶାସନକୁ ନିବେଦନ ନେଇକି ଆମର ଯାହା ଅଛି କ୍ଷତିପୂରଣ ଆମକୁ ସାର୍ ରିକ୍ୱେଷ୍ଟ ଆମକୁ ଇଏ କରିବେ। ଆଉ କ'ଣ କରିବେ ସାର୍? ମୋ ଭଉଣୀ ନାଁରେ ଅଛି, ମିନତୀ ନେସର ନାଁରେ ଅଛି, ଆମର ଯାହା କ୍ଷତିପୂରଣ ସେଇଟା ଆପଣ ଇଏ କରିବେ। ଆଉ ଆଜ୍ଞା, ନିଆଳି ମଝିଖଣ୍ଡ 3ଟା ବେଳେ ସାର୍। ସେ 3ଟା 15-20 ଭିତରେ ଆମେ ଜାଣିଲା ଭିତରେ ନିଆଁ ବାହାରୁଛି। ତା ପୂର୍ବରୁ ଲାଗିଥିଲା, ଆମେ ଦେଖିଲା ବେଳକୁ ତା ଭିତରେ ଯେଉଁ ଧୂଆଁ ବାହାରୁଛି, ଆଉ ଖୋଲା ଭିତରେ ସବୁ ଜଳିକି ପାଉଁଶ ସରିଯାଇଛି ସବୁ, ଆଉ କିଛି ନାହିଁ। ଆଉ କ୍ୟାସ୍ ବି ସାର୍ 10 ଲକ୍ଷ ଜଳିଯାଇଛି, ଆଉ ଯାହା ଜିନିଷପତ୍ର ଯାହା ଅଛି ସବୁ ଜଳିଯାଇଛି। ଆଉ ତଥାପି ସାର୍ 30 ଲକ୍ଷ ଏବଭ ହେଇଛି।
ତ ନିଶ୍ଚିନ୍ତ ରୂପେ ସେଥିପାଇଁ ମୁଁ ବହୁତ ଦୁଃଖିତ, ମର୍ମାହତ। ଅନୁ ସାର୍, ଅନୁ ଭେରାଇଟ ଷ୍ଟୋର, ଅନୁ ସାର୍ ଜଣେ ଶିକ୍ଷକ, ତା ସହିତ ତାଙ୍କର ମାନେ ସବୁ ସର୍ବସାଧାରଣ ଲୋକମାନଙ୍କ ସହିତ ସମ୍ପର୍କ ଭଲ। ଆଉ ସାର୍ଙ୍କ ଦୋକାନଟା ବି ବହୁତ ଭଲ ଚାଲିଥିଲା। କ'ଣ ଜଣା ନାହିଁ କ'ଣ ପାଇଁ ଭଗବାନଙ୍କର ଏମିତି ଦୃଷ୍ଟି ରହିଲା ଯେ କି ଏ ଦୋକାନଟା ଆପଣ ଦେଖିବେ ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସେଥିପାଇଁ ବହୁତ ଦୁଃଖିତ। ପ୍ରଶାସନକୁ ନିଶ୍ଚିନ୍ତ ଗୁହାର କରିବୁ, ଯଦି ପ୍ରଶାସନଙ୍କ ଦ୍ୱାରା କୌଣସି ସାହାଯ୍ୟ ମାନେ ସହାନୁଭୂତି ଦେଇହେବ ତ ନିଶ୍ଚିନ୍ତ ଆମେ ଚେଷ୍ଟା କରିବୁ କି ପ୍ରଶାସନ ତରଫରୁ ମାନେ ସାହାଯ୍ୟ କରିବା।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।